ନାଁଟା?
କୃଷ୍ଣ ମାଳି ଆଜ୍ଞା।
କେଉଁ ଗାଁ?
ମାଳିଡଙ୍ଗୁଡ଼ା, ଜାମୁଣ୍ଡା ପଞ୍ଚାୟତ।
କେବେ ତୁମର ଫୋନ୍ ହଜିଥିଲା? ଆଜି କିଏ କେତେବେଳେ ପୋଲିସ କେମିତି ଆପଣଙ୍କୁ ଫୋନ୍ ଦେଲେ, କ'ଣ କହିବେ?
ଆଜ୍ଞା, ମୋ ଫୋନ୍ଟା ହଜିଥିଲା ଗତ 2023 ମସିହା ଅକ୍ଟୋବର 24 ତାରିଖ ଦିନ, ଯେଉଁଦିନ ଦଶହରା ପଡ଼ିଥିଲା ଆଜ୍ଞା। ଦଶହରା ଦିନରେ ମୋ ମୋବାଇଲଟା ହଜିଯାଇଥିଲା। ଆଉ ମୁଁ ସେଇ 31 ତାରିଖ ନା 30 ତାରିଖରେ ମୁଁ ଆସିକି ଏଫଆଇଆର୍ ଦେଇଥିଲି ହେଲା। ତାପରେ ଆଜକୁ ଗୋଟେ 8 ମାସ ବିତିଗଲା। ତାପରେ ଯାହା ହଉ ପୋଲିସ ପ୍ରଶାସନ ଟିକେ ତାଙ୍କର ଆମର ଯେଉଁ ଟ୍ରାକ୍ କରିକି ମୋବାଇଲ ଫୋନ୍ଟା ଫେରି ପାଇଲେ। ତାପରେ ମୋତେ ସୂଚନା ଦେଲେ ଯେ ମୋବାଇଲଟା ପାଇଯାଇଛି ବୋଲି।
କେବେ ତୁମକୁ ପୋଲିସ ଫୋନ୍ କଲେ?
ଆଜ୍ଞା, ମୋତେ ହେବ ଗୋଟେ 4 ଦିନ ହେଲା ଫୋନ୍ କରିକି ହେଲା। ତାପରେ ଆମେ ହଁ, ମୋବାଇଲଟା ମିଳିଯାଇଛି, ଆପଣ ଆସିକି ନେଇଯାଆନ୍ତୁ ବୋଲି କହିଲେ।
କ'ଣ କହିଲେ ଫୋନ୍ କରିକି? ଆଜି ଦେଲେ?
ଆଜ୍ଞା, ପାଇଗଲେ ଆଜ୍ଞା ମୋବାଇଲ।
କେଉଁ ଫୋନ୍ଟା?
ମୋର ଭିଭୋ S1 pro ଆଜ୍ଞା।
ଆଶା ଥିଲା ଯେ ମିଳିବ ବୋଲି?
ଆଜ୍ଞା, ମୋତେ ଆଶା ନଥିଲା, ବହୁତ ଦିନ ହେଇଗଲା ନା, ହେଲା 8 ମାସ ହେଇଗଲା ହେଲା ଏଫଆଇଆର୍ ଦେଲା ପରେ ବି ହେଲା। କିନ୍ତୁ ପ୍ରଶାସନ ଯାହା ହଉ ଗୋଟେ ତାଙ୍କର ହେଲା କାମରେ ଲାଗିକି ଗୋଟେ ସକ୍ସେସ୍ ସଫଳ ହେଲେ ଆଉ ସେଥିପାଇଁ ପ୍ରଶାସନ ଆଜ୍ଞା, ଫୋନ୍ଟା କ'ଣ ମୁଁ ଦେଖିନି ଏପର୍ଯ୍ୟନ୍ତ, ଲକ୍ଟା ଖୋଲିନି ହେଲା, ଖୋଲିଲେ ଜଣାପଡ଼ିବ କ'ଣ ଠିକ୍ ଅଛି ନା।
ଫୋନ୍ ଠିକ୍ ଅଛି? ଠିକ୍ ଅଛି ଫୋନ୍? ଖାଲି ଆପଣଙ୍କ ଫୋନ୍ ନା ଆଉ କାହା ଫୋନ୍, କେତେଟା ଫୋନ୍ ଦେଲେ ଆଜି?
ଆଜ୍ଞା, ଆହୁରି ପାଞ୍ଚଟା ଦେଲେ ଆଜ୍ଞା, ଆହୁରି ପାଞ୍ଚଟା ଅଛି ହେଲା। ଆଉ ଚାରି ଜଣ ପାଇଲେ, ଆଉ ଜଣେ ଆସିନାହାନ୍ତି ବୋଧେ ହେଲା।
ହଜିଯିବା ଜିନିଷ ଫେରି ପାଇଲେ?
ହଁ, ନିଶ୍ଚିତ ଆଜ୍ଞା।
ଖୁସି ଲାଗୁଛି?
ହଁ, ନିଶ୍ଚିତ ଖୁସି। ଗୋଟେ ହଜିଲା ଜିନିଷ ଗୋଟେ ଫେରି ପାଇଲେ ନିଶ୍ଚିତ ରୂପେ ଖୁସି ଲାଗିବ ଯାହାକୁ ବି ହେଲା। ସେଥିପାଇଁ ପ୍ରଶାସନକୁ ବି ଧନ୍ୟବାଦ।